ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସ୍କୁଲ ଛୁଟି? ଆଜି କ'ଣ କି ସ୍କୁଲ ଛୁଟି?
ରବିବାରେ।
ରବିବାର? ରବିବାର ସ୍କୁଲ ହଇନି?
ନା।
କିଏ କହିଲା ତତେ?
ମାମା।
ହୁଁ, ଆଉ ତୁ ସ୍କୁଲରେ କ'ଣ ପାଠ ପଢ଼ିଲୁଣି? ସ୍କୁଲରେ କ'ଣ ପାଠ ପଢ଼ିଲୁଣି? ଶୁଣୁ, ଆଡ଼େ ଶୁଣୁ, କୁଆଡ଼େ ଖସିକି ଯାଉଛୁ? ସ୍କୁଲରେ କ'ଣ ପାଠ ପଢ଼ିଲୁଣି?
ସ୍କୁଲରେ ବହୁତ ପାଠ ପଢ଼ିଲିଣି।
ବହୁତ ବୋଲି କ'ଣ?
ହଁ, ସେଠିକି ହସୁତେ ଗରୁରୁ ପୁରା ସବୁ ପଢ଼ିଗଲିଣି।
ତୋତେ କୋଉ ସାର୍ ପାଠ ପଢ଼ଉଛନ୍ତି? ତୁ ସ୍କୁଲ ଯାଉଛୁ, ତୋର କେତେଟା ପିଲା ସାଙ୍ଗ?
ବହୁତ।
ବହୁତ ବୋଲି କେତେଟା?
ଗୋଟେ ଇସି।
ଇସି କ'ଣ ତୋରି ଏଥିରେ ପାଠ ପଢୁଛି? ସେ ତୋଠୁ ତ ବହୁତ ବଡ଼ ସିଏ। ତୋ ସାଥିରେ ସାଙ୍ଗ ହେଇକି ଯୋଉମାନେ ପଢନ୍ତି।
ମୋ ଟିକେ ରୁ ଛାଡ଼।
ଏଇଠି ଛାଡ଼ିଦେଲେ ଖସିକି ଏଠୁ ପଳେଇଲା ପରେ ଚାଲିଲି। ସିଆଣିଆ ହେଇଗଲୁଣୁ।
ଛାଡ଼।
ତମ ସ୍କୁଲରେ କେତେଟା ସାର୍, କେତେଟା ଦିଦି?
ଗୋଟେ ଡଲି, ଗୋଟେ ଡଲି ଗୁରୁମା।
ଆଉ?
ଆଉ ଗୋଟେ ମୋଟି ଗୁରୁମା।
ମୋଟି ଗୁରୁମା ନାଁ ମନେ
ନା, ମୁଁ ତ ନାଁ ଜାଣିନି। ମୋଟି ଗୁରୁମା ଡାକି।
ହୁଁ।
ଛାଡ଼ ଟିକେ।
କ'ଣ?
ମୁଁ ଚାଲିଲି।
ମୁଁ ତ ଜାଣିଥିଲି ଏଇଠୁ ଖସିକି ପଳେଇଲା ପରେ କହିବୁ ମୁଁ ଚାଲିଲି ଆଉ। କ'ଣ କ'ଣ ବା ଦେଖି।
ଇଏ ଆଗ ଗଲା।
କେତେ ସୁନ୍ଦର ସୁନ୍ଦର ହେଇଛି ଇଏ। ଏଇଟା କ'ଣ ଜେବ୍ରା?
ନାଇଁ, ଜିରାଫ।
ଜିରାଫ।
ଏଇଟା କଙ୍ଗାରୁ ଛୁଆଟା, ତା ପେଟରେ ଗୋଟେ ଟିକେ ଛୁଆଟା ଅଛି।
ତାପରେ?
ଇଏ ଆଗ ସିଂହ ଗଲା। ଇଏ ୟା ସହିତ ଇଏ ଲଢ଼େଇ କଲା।
କିଏ ସେ? କ'ଣ କ'ଣ ଅଛି ଯେ? ଗୋଟେ ବାଘ ଅଛି।
ଆଉ ଦେଖ, ଗୋଟେ ଭାଲୁ ନାହିଁ।
ଆଉ?
ଭାଲୁ ଥିଲା? ହଁ, ଭାଲୁ ଥିଲା ଯେ ତା ଗୋଟେ ସେ ବଡ ହେଇଗଲା, କୁଆଡେ ଦୌଡ଼ି ଦୌଡ଼ି ବରଫ ପଳେଇଲା, ହଜିଗଲା କୁଆଡେ।
ଏଇଟା କ'ଣ? ସେଇଟା କ'ଣ ଚା ଖିଆ ଗ୍ଲାସ?
ଏଇଟା ଗଣ୍ଡା, ଏଇଟା ବି ତା ସେଇଆ ଗଣ୍ଡା। ଆଉ ଏଇଟା ଚିତା ବାଘ, ସବୁ ପଛ ତାପରେ ଗୋଟେ ଡବା ଥାଏ ବୋଧେ। ଇଏ ବି ଆଗରେ ଯାଉଥିଲା। ଇଏ ବି।
ଗୁପଚୁପ ବିକାଟି ଆସିଛି, ଦେଖନ୍ତୁ। ଗୁପଚୁପ ଅଫର୍ ଚାଲିଛି ବୋଲି ବହୁତ ପିଲା ସେଠିଙ୍କର ଗୁପଚୁପ ଭିଡ଼ ଲାଗିଛି। ଯିଏ ଯେତେ ଖାଇପାରିବ। ଗୁପଚୁପ ବିକା ଭାଇ ଜଣକ ପ୍ରତି ରବିବାରକୁ ରବିବାର ଆସନ୍ତି, କାହିଁକିନା ସବୁବେଳେ ଆସନ୍ତି ନାହିଁ, ପିଲା ସ୍କୁଲକୁ ପଳାନ୍ତି ବେଲିକା, ସେଇଥିପାଇଁ ପ୍ରତି ରବିବାର ରବିବାର ଆସନ୍ତି। ଆଉ ଏଠି ଗୁପଚୁପ ଅଫର୍ ଚାଲିଛି ବୋଲି ସେଇଥିପାଇଁ ପିଲାଙ୍କର ଏଠି ଭିଡ଼ ଲାଗିଛି। ସେଠି ବୋଉ ଏଠି ଭାଜୁଛି ନିଆଁ ମଙ୍ଗଳବାର ଇଏ ସକାଶେ। ଆଉ ଏପଟେ କୋକୋଲି ମାଛ ଭଜା ଚାଲିଛି। ଗାଁକୁ ଗୋଟେ ବିକା ଆସିଥିଲା ବୋଲି କୋକୋଲି ମାଛ ରଖାହେଇଛି, ସେଥିପାଇଁ କୋକୋଲି ମାଛ ଭଜା ଚାଲିଛି ଏପଟେ। ଏପଟେ ମଙ୍ଗଳବାର ଓଷା ପାଇଁକା ଲିଆ ଭଜା ଚାଲିଛି। କୋକୋଲି ମାଛଟି ବହୁତ ଛୋଟ ଛୋଟ ମାଛ। ଆଉ ଏପଟେ ବୋଉ ଭାଜୁଛି ଲିଆ ଆଉ ମଙ୍ଗଳବାର ଓଷା ପାଇଁ।
ବଡ଼ ମାଛ କଲେ ଏଠି ଆଉ ମଝିରେ ମଝିରେ ଅଛି ଆଉ। ସେ କୋଉ ଆଇଥିଲା ବିଲା ଇଏ ନା କଣ ବା ପୋଖରୀ ମାଛ? ହଁ।
କୋକୋଲି ମାଛ କେତେ ଟଙ୍କା ଇଏ?
80 ଟଙ୍କା କିଲୋ।
80 ଟଙ୍କା ବହୁତ ହେଇଗଲା। ଇଏ ତାକୁ କହିନି ତ, ଏଇ 50 ଟଙ୍କାରେ ଗୋଟେ ଦେଇ ଯାଇଛି ନାଇଁ।
80 ଟଙ୍କା ବହୁତ ହେଇଗଲା।
80 ଟଙ୍କା ଅଧିକା ହେଇଯାଉଛି।
ହଉ, ଇଏ ମାଛ ଅଧିକା ହେଇଗଲା। ତୁ ଆରଥର ବଡ଼ ମାଛ ଆଣିଥିଲୁ, ନେଲୁ।
ମୁଁ ଆସିଛି। ଆଁ ଲଙ୍କା ବି ହେଇଛି, ନେବି ଝାମ୍ପ ହବା ପାଇଁ। ତମେ କାହା ପାଇଁ ନେଇଛ? କୋଡ଼ି ଆଣିକି ଏଥର କ'ଣ କରିବ ବୋଲି ବାପା?